ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇଙ୍କର ମୋର ବର୍ତ୍ତମାନ ପଳେଇ ଆସିଲେ ବର୍ତ୍ତମାନ ଫାର୍ମ ହାଉସ୍। ତୁ ଜାଣିଛୁ ସେ ଦୁଷ୍ଟ ଭାଇଟା, ତୁ ତାଙ୍କ କାହିଁ ଖେଳୁଛୁ?
ନା, ଖେଳିବା କଥା ନୁହେଁ। ମୁଁ ମୋର ଏଇଠି ଝୁଲୁଛି, ଗୋଟେ ଚକୋଲେଟ ଶୁଣ, ସେଟା ଆଣିଲା, ଫୋପାଡ଼ି ପୁରା ବାଡି ପଟ ଫୋପାଡ଼ି ଦେଲା।
ମୁଁ ବା ତତେ ଦଉଥୁନି।
ସେ ତମକୁ ଦଉଥିଲା।
ଆରେ, ସିଏ କେମିତି ହେଲା? ସେ ତ ଛାଟି ଦେଲା ଯେ ପୁରା ଗଲା।
ତତେ ମୁଁ ତ ଯାଉଥୁନି।
ଆଉ ବିଶ୍ୱାସ ହଉନି, ଆସ ଦେଖିବ, ଆସ ଆସ।
ରହିଥା ତ, ରହିଥା, ମୁଁ ଛାଟି ଦଉଥୁନି ଦଉଥୁନି, ତୁ ନ ତୁ ଧରିଲୁନି ବୋଲି ପଡ଼ିଗଲା, ଏଟା ତୋର ଭୁଲ।
ଓ ମଣ ଦେଖି ତୁ ନା ଆସ୍ତେ ନା କଣ ହାତରେ ଦେଇପାରୁନୁ କି ଫୋପାଡ଼ିବୁ?
ତୁ ମୁଁ ତ ଛାଟୁଥୁନି, ସେଥିପାଇଁ ତୁ ଯାଇ ମୁଁ ତ ଅଗଡ଼ି ଛାଟୁଥୁନି, ତାହେଲେ ତୁ ନ ତାହେଲେ ତୁ ଧରିଲୁନି, ବୁଲୁଟେ ପଡ଼ିଗଲା, ତୋର ଭୁଲଟା।
ତୁ ହାତରେ ମୋର ଦେଇଥାନ୍ତୁ ଯଦି ମୁଁ ଧରିକିନା ଖାଇଥାନ୍ତି। ତୁ ହାତରେ ନଧରିକିନା ପୁରା ଛାଟି ଦେଲୁ ଜୋରେ।
ଛାଟି ମୁଁ ଜାଣିଥିଲି ନା ତ ପଡ଼ିଯିବ ବୋଲି।
ଆଉ ତୁ
ତାହେଲେ ଫାଇନାଲ କର କାହାର ଭୁଲ, ମୁଁ ଏଥିରେ ନିଜ ମୁଣ୍ଡ
ଭାଇ।
ନାଇଁ।
ଭାଇ।
କାହାର ଭୁଲ?
ନାଇଁ।
ଭାଇ।
ଏ ଶୁଣ।
ଫାଇନାଲ କର କାହାର ଭୁଲ, ମୁଁ ଜାଣେ।
ଶୁଣ ମାମା, କ୍ୟାମେରା ଚେକିଂ କରେ, ମୁଁ କିଛି କହିନି। କ୍ୟାମେରାଟା ବସ ଚେକିଂ କରେ।
କ୍ୟାମେରା ଚେକିଂ କରିମି ତ ଏବେ। କିଏ କାହାକୁ ମାଇଲା?
ହଁ।
କିଏ କେମିତି ଦେଇଥିଲା?
ହଁ।
ପକ୍କା ଦେଖିବି।
ମୁଁ ସୁନୁ ଉଠି ଯାଇଥିଲି।
ମୁଁ ଦେଖିବି ତ କ୍ୟାମେରା ଏବେ।
ହଁ, ଦେଖ।
କୋଉଠି? ପଛପଟେ ତ?
ବାବା, ମୁଁ ସୋନୁ ଉଠି ଯାଇଥିଲି ନା ଘର ଭିତରେ ମତେ ଜୁସ୍ ମାରିଲା ଆସିକିନା।
ହଁ, ମୁଁ ଏବେ ଦେଖୁଛି, ଯାହାର ଭୁଲ ଥିବ ମୁଁ ହିଁ ତାକୁ ପନିଶମେଣ୍ଟ ଦେବି।
ଖୁସିର ବି।
ବାଦୁଆରେ ଗଲି।
ବାଦୁଆରେ, ହଁ, ବାଦୁଆରେ, ଠିକ ଅଛି, ବାଦୁଆରେ ଖେଳିତୁ।
ଯାହାର ଭୁଲ ଥିବ ମୁଁ ତାକୁ ମାରିମି ଏବେ। ଏବେ ମାରିମି।
ଯୋଉଠି ଦଉଡ଼ି ଅଛି ସେଇଠି ଆମର ପଛ ଘର ପଛକୁ ହେଇଗଲା। ହେ ହଁ ନା ହଁ ନାଇଁ, ହଁ ନା, ଚକୋଲେଟ ଅଛି ନା ସେଇଟା କହୁଛୁ। ହେଇ ମୁଁ ଟିକେ ଖୋଲିବାକୁ ଦେଲି, ଏ ପଡ଼େଇଲା। ମନ ଓହ୍ଲଉଛି। ମୁଁ ତ ମୋର ଏଇଠି ତ ଝୁଲୁଛି ମୋର।
ତୁଲା ତୁଲା ନା।
ଚୁପ୍ କର ଟିକେ, କ୍ୟାମେରାରେ ଗୋଟେ। ହେଇ।
ତାପରେ
କାହାର ବୋଲ?
ଓ, ମୁଁ ଦେଖି ସାରେ।
ଆରେ, ଫାଷ୍ଟ ଟିକେ ଫାଷ୍ଟ ହେଇଥିଲା।
ମାରିବ ବୋଲି ଧରିଲା।
ହୁଁ।
ସେ କିଏ ଛାଟିଛି କୁହ ସେଇ କୁନୁ।
କୋଉ ଜାଗାରେ ମାଇଲା? ବାଥରୁମ ପାଖରେ?
ନା।
ମଙ୍ଗଳାରେ?
ନା, ସୋନୁ ଗୋଟେ।
ତୁ ଏତିକି ବାଟ ଯାଇକି ତାକୁ ମାରିକି ଆଇଲୁ?
ସିଏ ପରା ଦୌଡ଼ିଛି ପୁରା।
ସୋନୁ ଗୋଟେ ବା ଯାଇ ମାରିଲା।
ତୁ ଗୋଟେ ପିଲା ଫାଷ୍ଟ ଯେତେବେଳେ ନେଇକି ତତେ ଚକୋଲେଟ ଦେଲା ତୋ ଭଉଣୀ, ତୁ ଝୁଲୁଥିଲୁ ନା ଝୁଲୁଥିଲୁନି? ସେ କେତେ ସମୟ ଠିଆ ହେଲା ପରେ ଫାଷ୍ଟ ଯାଇ ସେ ବହୁତ ସମୟ ଠିଆ ହେଲା। ଠିଆ ହେଲା ପରେ ତମେ ଯେମିତି ନ ନେଲ, ସେ ବାଧ୍ୟ ହେଇକି ଲାଷ୍ଟରେ ତମକୁ ଫିଙ୍ଗିଲା। ଓକେ।
ସିଏ ମତେ ହାତରେ କାହିଁକି?
ତମେ ଝୁଲୁଛ, ସେ ବା ଡର ମାନୁଛି ତାକୁ ଯିବା ପାଇଁ। ତମେ ଗୋଡର କାଳେ ବାଡେଇ ଦବ, ପଡିଯିବ।
ବାବା, ତମେ ତ ଶୁଣିନା, ଆସିଲା ମୋ ପେଟ ଗୁଣ୍ଡ ମାରିଦେଲା ଇଏ।
ଶୁଣ, ସିଏ ମୋ ଗୋଡରେ ଆଗରେ ଥିଲା ବୋଲି ମୋ ଗୋଡରେ ଏଣା ବାଜିଗଲା।
ନା, ତୁ ତ ଜାଣି ଶୁଣି ମୋ ପେଟକୁ ବଜେଇଲୁ।
ଶୁଣ, ମତେ ଗୋଡରେ ରଖିଥିଲି, ମୁଁ
ଏମିତି ଏଇ ଦେଖ, ଏମିତି।
ବାଜିଗଲା।
ଏମିତି କରିକି ଏ ଦେଖ, ଏମିତି କରି ବାବା ଝୁଲୁଥିଲା ଏଇ।
ତୁ ଯାହା ହେଲେ ବି ନା, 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 ଯାହା ହେଲେ ବି ସେ ଗୋଟେ ସାନ ଭଉଣୀ।
ପୁରା ଶୋଇ
କଣ ଦେଖିଆ, ତମ ହାତ ସେ ରାକ୍ଷୀ ବାନ୍ଧିଛି, ମାନେ ଭାଇ ମାନେ କଣ ଭଉଣୀକି ରକ୍ଷା କରିବା କଥା। ତମେ ଦେଖିଲା ବେଳକୁ ଉଲ୍ଟା ତାକୁ ହାତ ଉଠେଇ ମାରୁଛ। ଥରେ ଭାବିଲ ଦେଖିଆ, ତା ଯଦି କିଛି ହବ?
ଓଏ।
ତାହେଲେ ତା ଆଖି କଣ ହେଇଥାନ୍ତା? ତା ଆଖିରେ ବାଜିଲା।
ଭାବିନେ।
ଗେଲ କରିଦବ।
ଆର୍ଥ ଭାବିନେ ଆରଥରୁ ଯଦି ରାକ୍ଷୀ ଭାବିନେ ଆରଥରୁ ଯଦି
ଗେଲ।
ଆତ ମୋର ଝିଅ ବାନ୍ଧିବ, ତୋ ବାନ୍ଧିବୁନି ଆଉ, କାହିଁକିନା ମୁଁ ଆଉ ତୋର ଭାଇ ହେବି।
ନବା ମୋର ତ ସୁନା ଦିଦି ପୁଅ ସାଇ କାନ୍ନା ଭାଇ, ଆମର ଯୋଉ ମାମାର ଗୋଟେ ପୁଅ, ସିଏ ବି ମୋର ଗୋଟେ ଭାଇ। ତୁ ନହ, ତୁ ନ ଆନେ, ତୁ ନ ଆନେ ବି ମୋର ଢୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଭଣଜା ଆଉ ଖୁସିମାଙ୍କର ବର୍ତ୍ତମାନ ପାଠପଢ଼ା ଚାଲିଛି। ସକାଳୁ ସକାଳୁ ବର୍ତ୍ତମାନ ମୁଁ ବାହାରିଲି ଆଜି, ମାନେ ଯେଉଁ ଭଉଣୀ ଭିଣେଇ ଆସିବା ପାଖରୁ ତ ବାର କିଛି ପଡ଼ୁନଥିଲା, ସ୍ପେଶାଲ ବାର ମାନେ ଆମିଷ ବାର। ଆଜି ବର୍ତ୍ତମାନ ବାହାରିବା, ବର୍ତ୍ତମାନ ଟିକେ ମାଛ ଫାଛ ନେଇକି ଆସିବା ମାର୍କେଟ ଯାଇକି। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ବାହାରିବା ଭାଇଙ୍କର ମୋର। ତ ରୂପାଙ୍କର ଏପଟେ ଚାଲିଛି ଠାକୁର ପୂଜା। ତ ଏଇଟା ହେଉଛି, ତ ଏଇଠି ଦେଖିପାରୁଥିବେ ବେଲ ବର୍ତ୍ତମାନ ହେଇଗଲାଣି। ଆଗରୁ ଯେତେବେଳେ ରୂପା ଛୋଟ ଗଛଟେ ହେଇଥିଲା, ପୁରା ପୂଜା କରୁଥିଲେ, ସେତେବେଳେ କିଛି ବି ହେଇନଥିଲା, ମାଟି ଘର ଯେତେବେଳେ ଥିଲା। ଏବେ ପୁରା ଗଛ ଦେଖନ୍ତୁ କେମିତି ହେଇଗଲାଣି। ବର୍ତ୍ତମାନ ସମସ୍ତଙ୍କର ପୂଜାରେ ଲାଗିଛନ୍ତି ସମସ୍ତେ ଶାଶୁ ବୋହୂ। ତ ବର୍ତ୍ତମାନ ବାହାରିଲେ ମାଛ ଆଣିବା ପାଇଁ। ମା, କି ମାଛ?
ଖଣ୍ଡା ମାଛ।
ଏସ୍, ଖଣ୍ଡା ମାଛ। ଭାଇ, ତମର ଖଣ୍ଡା ମାଛ ପସନ୍ଦ ନା?
ଖଣ୍ଡା ମାଛ ମୁଁ ଖାଉ ମାଛ।
ଭାଇ ମନା କରୁଛନ୍ତି।
ହଁ, ମୋର ନେଇ ଆସିବୁ ଅଲଗା।
ତୋର କୋଉଠୁ ଅଲଗା ଅଛି?
କାଇଁ, ତମେ ଅଲଗା କିଛି ଖାଉନି?
କିଛି ଖାଏନି।
ଖଣ୍ଡା ମାଛ କଣ କଣ୍ଟା କମ ନା?
ଖଣ୍ଡା ଚିଙ୍ଗିଡ଼ି ଖାଇବ, ଆଉ କିଛି।
ତ ତମେ ଗୋଟେ ପିସ୍ ନେଇ ଆସିମି।
ବେଶୀ।
ଆଁ?
ବେଶୀ କଣ୍ଟା।
ଆଉ କେମିତି ଖାଇବେ କଣ୍ଟା ବେଶୀ?
କଣ୍ଟା ବେଶୀ, ଟେଷ୍ଟ ବେଶୀ।
ଏସ୍, ଖଣ୍ଡା ମାଛଟା ମାର ପୁରା।
ଗଡ଼ିଆରେ ଗଡ଼ିଆ ଏତେ ପହଣା ଫହଣା ମୁଁ ଖାଉଛି।
ଆଉ ଚୁନା ମାଛ?
ଚୁନା ମାଛ ଖାଇବି, ନହେଲେ ଖଣ୍ଡା ଚିଙ୍ଗିଡ଼ି ଖାଇବି।
ଆଉ କୋଉ ଫୋ ମାଛ ଖାଇବେ?
ଶେଉଳ, ବାଳିଆ।
ନା।
ବାଳିଆ ଖାଇନି।
କୋଉ ଦିନଠୁ ମା ମାଛ ପ୍ରତି ଇଏ ହେଇଗଲା? ତ ଥରେ ତୁଡ଼ି ନେଇକି ଆସିଥିଲେ।
ତୁଡ଼ି ନା, ସେଇଟା ପୋକ ବାହାରିଲା କତରୁ ମୋର ଗୋଟେ ଖିଙ୍କି ଆସିଗଲା।
ହଁ। ତ ଫ୍ରେଣ୍ଡସ୍, ଫାଇନାଲି ଥରେ ମୁଁ ମାର୍କେଟରୁ ଆଣିଥିଲି ମାଛ।
ବୋଉଡ଼ା ଗଲେ ଖାଇଟା, କହିଲା ବୋଉ ଭାଡ଼ିଆ ତମେ ଭାଜି ଦିଅ। ମୋର ପକେଇ ଦେଇଛି ଗୋଟେ ମୁଣ୍ଡର ନାଇଁ, ବିଜି ବିଜି ହେଇ ପୋକ।
ମୁଣ୍ଡ।
ଥରେ ମୁଁ ମାଛ ଆଣିଥିଲି, ଶିଳା ମାଛ। ତ ମା ଜେଜେମା ଭାଜିବା ପାଇଁ ଦେଲେ, ଆଉ କେହି ନଥିଲେ ଘରେ। ମାନେ ସିଏ ମା ତାର କେଳେଇକି ଭାଜିବା ପାଇଁ କଢ଼ାରେ ପକେଇ ଦେଇଛନ୍ତି, ସେ ମୁଣ୍ଡରୁ ବାହାରିଲେ ପୋକ। ତ ସେଇ ଦିନଠୁ ମା ଅଲଗା କିଛି ବି ମାଛ ଖାଆନ୍ତିନି, କେବଳ ଖଣ୍ଡା ମାଛଟା ଖାଆନ୍ତି, କାହିଁକିନା ଖଣ୍ଡା ମାଛଟା ଫ୍ରେଶ୍, ତା ବଡିରେ କିଛି ଇଏ ନଥାଏ। ଖଣ୍ଡା ମାଛ ଆଉ ଚୁନା ମାଛ ଯାହା ଫ୍ରେଶ୍ ଧରା ହେଇକି ଆସିବ, ନହେଲେ ଆଉ କିଛି ଖାଆନ୍ତିନି। ତ ଏମିତି ତାଙ୍କର ସେଇ ଦିନଠୁ ହିଁ ହେଇଯାଇଛି।
ବିଜି ବିଜି ପୋକ ସେ କରେଇ ସାରା ରେଡୁଟା।
ଶିଳା ମାଛରେ ପୋକ ବେଶୀ ହୁଏ।
ନା, ସେ ମାଛଟା ବୋଧେ ଖରାପ ହେଇଯାଇଥିଲା। ସବୁବେଳେ କଣ ସବୁ ଖରାପ ହୁଏ ନା?
ଏକାଦିନିଆ ମାଛ ଆମେ ଖାଉଛନ୍ତି।
ସେ କେତେ ରହିକି ଫ୍ରିଜ ଆସୁଛି, ଆଇସ୍ ବରଫ ଦିଏ।
15 ଦିନିଆ ମାଛ ଖାଉଛ କେତେ?
ବାସ୍।
ସେଦିନ ଶିଳା ମାଛ ଆଣିଥିଲା, ବଢିଆ ରାନ୍ଧିକି ମନେ ଗୋଟେ ଦେଇଥିଲେ।
ତୁ ଆଉ ଦେଖି ମନେ ପଡିଗଲା।
ଥରେ ଉଖୁଡ଼େଇ ନେଇ ତ ମୋର ମନେ ପଡ଼ିଗଲା, ସେଇ ମାକୁ ଖାଇଲ ମୁଁ।
ହଉ ଭାଇ, ଆସ। ମାମୁନୁ, ଦେଖନ୍ତୁ ଗୋଟେ ପିଲା ବର୍ତ୍ତମାନ ତାଙ୍କ ନିଦ ଭାଙ୍ଗିଲା, ଦାନ୍ତ ଘଷା ଚାଲିଛି। ହାଏ ଟୋଇମା, ହାଏ। ହାଏ ଟୋଇମା, କଣ ହେଲା? ମୁଣ୍ଡ ଘୁରେଇ ଦଉଛି?
ଘୁରେଇ ଦଉଛି ମୁଣ୍ଡ ଲୋ।
ହଁ। ଏବେ ଏପଟେ ଖୁସି ମାଙ୍କର ଧନର ବର୍ତ୍ତମାନ ପାଠ ପଢା ଚାଲିଛି। ଆଉ ଏପଟେ ଚାଲନ୍ତୁ ଦେଖିବା ସମସ୍ତେ କଣ କରୁଛନ୍ତି। ତ ଏପଟେ ବର୍ତ୍ତମାନ ଭଣଜା ଭାଣିଜୀଙ୍କ ଦାୟିତ୍ୱରେ ଅଛନ୍ତି ବୋଉ। ବର୍ତ୍ତମାନ ଭଉଣୀମାନେ ଉଠି ସାରିଲେଣି। କଣ ଆଜି ହବ ସ୍ପେଶାଲ? କି ମାଛ ଆସିବ କହ?
ମୋ ପୁଅ କଣ ଖାଇବ ପଚାର, ମୋ ସ୍ୱାମୀ କଣ ଖାଇବ ପଚାର।
ଏଇସ ତ ପୁଅ କହିବ କଙ୍କଡା ଚିଙ୍ଗୁଡି। ଏଇଖିଣା ମୁଁ କୋଉଠୁ ଆଣିବି କଙ୍କଡା ଚିଙ୍ଗୁଡି? ଯାଇକି ଖୋଜିମି। ନାଣ୍ଡୁଲୁ, କଣ ଖାଇବୁ ଲୋ?
ଟିକେ କହିଦେଲୁ ଟିକେ ମାମା।
ମୁଁ ଜାଣିଛୁ ନା ଭାଇ, ଟିକେ କଙ୍କଡ଼ା ଖାଇପାରିଲିନି, ମୋ ପୁଅଟା ସଦା ନାଳ ଗଡୁ।
ଇସ।
ମା କହିଲା, ସେ ଯେବେ ଖାଇବ ତୁ କଙ୍କଡ଼ା ଆଣିକି ତା ନାଳ ନଗେଇକି ଖାଇବୁ, ତାପରେ ତାର ବନ୍ଦ ହବ। ସେ ଯେବେ ଖାଇବ ତା ଚୁଟି ବଇନା।
ଇସ।
କଙ୍କଡା ଆଣି ପକେଇ ପକେଇ
ସତ ନେବେ।
ଦେଶୀ କଙ୍କଡ଼ା ପୁଡିକି ଯୋଉ ଛାଚିକି ଖାଆନ୍ତିନି।
ଆଶା ଥିଲା।
ଆଣି ରଖୁଥିଲି ବା।
କଣ ହେଲା? ଓହୋ।
ଟାଇମରେ ମୋ ଦେହ ଭଲ ହେଲାନି ଟିକେ, ମୁଁ ଗ୍ୟାସରେ ରୋଷେଇ କଲି ନା ଚୁଲିରେ ରୋଷେଇ କଲି ନା, ଆଉ ପୋଡି ପାଇଲିନି। କଙ୍କଡ଼ା ରହି ରହି ଏକୁସିଆ ପରେ
ଏବେ ପୁଡିକି ତ ପୁଅକୁ ଆଗ ଖୋଇଦେ।
ତା ପୁଅକୁ, ତା ପୁଅ ଏକୁସିଆ ପରେ ଫିଙ୍ଗିଦେଲା କଙ୍କଡା ରହି ରହି।
କଙ୍କଡ଼ା ଦିଟା ରଖି ରଖି ବାଲ୍ଟିରେ ପକେଇଦେଲି।
ସେ ନେଇ ଲାଳ କରୁଛି ଆଁ?
ନା।
ଗୋଟେ କାମ କରୁନୁ, ଏବେ ଟିକେ ଛେଚିକି ଖୋଇଦଉନୁ ତ ପୁଅକୁ।
ଓ ଫାଇନାଲ କଣ ମାକୁ ପଚାରିନି, ମା କହୁଛି ଖଣ୍ଡା ମାଛ ମୋର ଆଣିବ। ଭାଇଙ୍କି ସେଇଠି ପଚାରୁଛନ୍ତି ଭାଇ କି।
ଖାଇ ବାପି ଖାଇପାରିବେନି।
ଖାଇଦେବି ମଟନ।
ହଉ, ମୁଁ ତ ନାଇଁ ଦେଖିବା ଗୋଟେ ପିସ୍ ନେଇ ଆସିବି। ତାଣ୍ଡୁଲୁ, ତୁ ଖାଉଛୁ ନା ଲୋ ଆଇଁଷ?
ମଟନ ନେଇ ଆସିବ, ସେ ଦେଇ ତ ପଳେଇବ କହୁଛି।
ହୁଁ।
ପଳେଇବା ତ କହୁଛି।
ଆଜି ପଳେଇବୁ? ହେ, କାଲିକି ଯିବୁ।
ଜମା ଜମା।
କାଲି, କାଲି।
ଜମା।
ନା ନା, କାଲିକି ଯିବୁ ସକାଳୁ।
ଜମା ମତେ କିଛି କହନା। କାଲି ସ୍କୁଲ ଟ୍ୟୁସନ ମୁଁ କିଛି କହନା। ଆଜି ତାର ଗୋଟେ ଦିନ ବନ୍ଦ ହେଲା।
ଏ ନାଣ୍ଡୁଲୁ ଆବା କଷ୍ଟଲ କାଲି ଖା। ମାମୁଁ ଟିକେ ଆଇନେ ସେ ସବୁ ହୁଏ।
ନା ନା, ସିଏ ହବ କାହିଁକି ନା, କାହିଁକି ହବ? ମୁଁ ସେଥିପାଇଁ ଆସିଥିଲି। ସେଟା ହଁ ବନ୍ଦ ହେଲା, କାରଣ ମିସ୍ କି କହିଲି, ପୁଣି ନେକ୍ସଟ କ୍ଲାସ ସେ କେବେ କରିପାରିବ।
ହଉ ଛାଡ଼, କଣ ବର୍ତ୍ତମାନ କୁହ, କଣ ତମେ ଫାଇନାଲ କଣ ଆସିବ କୁହ।
କଣ ଖାଇବ ମାମୁଁ ଟିକେ କହିଦେନି। କଣ ଖାଇବ? କଣ ଖାଇବୁ ମାମୁଁ କହ, କଣ ଖାଇବୁ?
କଣ ଖାଇବ? କଣ ଖାଇବ?
ତଳେ ହାମ୍ବୁଡ଼ା। ଚାଲ, ଚାଲି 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 ଅନା। ଚାଲି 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 ଚାଲି।
ମାଛ, ଚିକେନ ଯାହା ଖାଇବ କୁହ।
ମାଛ ନହେଲେ ଘିନି ଆସିବ, ଖାଇଦେଇ ବେଳା ପଳେଇବା ନହେଲେ।
ମାଛ ନେଇ ଆସୁଛୁ ଏବେ, ପଖାଳ ଖାଇଦେବେ, ତାପରେ ଚିକେନ ନେଇ ଆନେ ଦ୍ୱିପହରକୁ ଖାଇବେ ଯଦି ଖାଇବେ।
ଦେଶୀ ଚିକେନ।
ଦେଶୀ ଏବେ କୋଉଠି ମିଳିବ?
ଅଷ୍ଟ୍ରେଲିଆ ନିଏ, ଦେଶୀ କଥା ଅଷ୍ଟ୍ରେଲିଆ ନିଏ।
ବ୍ରଏଲର ନେଇଆ।
ଦେଶୀ।
ବ୍ରଏଲର ଚିକେନ ଟା ଦେଇ ବଢିଆ କଷାଟା କରେ। ହେ, ବ୍ରଏଲର ଟା କୁଣ୍ଡେଇ ମୁଁ ଖାଇବି।
ନା, ବ୍ରଏଲର ଆଣିବି।
ତୁ ଦେଶୀ ଖାଉଛୁ ନା କଟକର? ହଁ, କଟକର ମିଳୁଛି ନା ତମର ଦେଶୀ?
ଚିକେନ ଆଣେନି।
ଆଁ?
ମୁଁ ପକୋଡ଼ା କଲା।
ଦେଶୀ ମିଳୁଥିବ, ବଟ୍ ପିଓର ଦେଶୀଟା ଆମର ଯେମିତି ଗାଁରେ ଚରା ବୁଲା ଖାଉ ମିଳୁଛି।
ସେ ଅଷ୍ଟ୍ରେଲିଆ ଭାଇ ଯେତେବେଳେ ଆଣନ୍ତି, ଅଷ୍ଟ୍ରେଲିଆ ଆଣନ୍ତି।
ସେ ଅଷ୍ଟ୍ରେଲିଆ ନେଇ ଆସିବା।
ଅଷ୍ଟ୍ରେଲିଆ ସେଦିନ ଆଣିଥିଲେ, ଭଲ ହେଇଥିଲା ଅଷ୍ଟ୍ରେଲିଆ। ଆମର ଦେଶୀ ଅଷ୍ଟ୍ରେଲିଆ।
କଣ କରିବ?
ଭାଇ
ନା, ମାଛ ଏବେ ଆଣିବି ନା କଣ କରିବି?
ମାଛ ଅଧ କିଲୋ ଖଣ୍ଡେ ମାଛ ଘିନି ଆସିବ।
ପଖାଳ ଖାଇବେ?
ସେତିକି ଘିନି ଆସିବ, ଆଉ ଚିକେନ କରିଦେଲେ ଖାଇଦେଇକି
ଭାଇ, ମାଛ ଖାଇବ ନା ଚିକେନ ଖାଇବ?
ତମେ କଣ ଖାଇବୁ?
ଧନ କଣ ଖାଇବେ? ଗେଲୁ ଗେଲୁ କଣ ଖାଇବ? ଗେଲି ଆଇଁଷ ଖାଇଲାଣି ନା ଖାଇନି? ନା ଖାଇଲାଣି ହଁ।
ଚୁଟି ପକେଇଲା, ଅଣ୍ଡା ଖାଉଛି, ମାଛ ଖାଉଛି।
ସିଏ ତ ଯାହା ଖାଉଥିବ।
ନାଣ୍ଡୁଲୁ, କଣ ଖାଉଥିଲ ତୁ? ତୁ କେମିତି ଖାଉଛୁ କହିଦିନୁ।
ଏଇବା ଦେଖୁ।
କେମିତି ଖାଉଛୁ? କେମିତି ଖାଉଛୁ? କେମିତି ଖାଉଛୁ? କେମିତି ଖାଉଛୁ ଲୋ? ଇଏ କଣ ଲୋ? କେମିତି ଖାଉଛୁ? ରାଗି ଯାନି ଟିକେ ଅନାନି, ଏଇ ରାଗି ଯାନି ଟିକେ। ଇଏ କି ରାଗଲ?
ତାର ଖାଲି ବୁଡରୁ କାଲାଣି, ବୁଡରୁ ଖାଲି ନାଳ।
ସେ ତ ମାଛ ନେଇ ଆସେ ନା ବୋଉ, ମାଛ ଦେଖିକି କଣ ଭଲ ମାଛ।
ଦେହ ତ ଭଞ୍ଜା କହିବ, ପୁଣି ଚିକେନ ହେଲାନି।
ଦେଇ କଣ ଚିକେନ ନା ମାଛ?
ଘିନି ଆସିବୁ।
ଅଷ୍ଟ୍ରେଲିଆ ନେଇ ଆସିବେ ନା? ମାଛ ଏବେ ନେଇଯାଉଛୁ, ପଖାଳ ଖାଇଦବ, ତାପରେ ଚିକେନ ନେଇ ଆସିବ। ଆଁ?
ଅଷ୍ଟ୍ରେଲିଆ ଖାଏ ନା ମଟନ ଖାଏ?
ନା, ମଟନ।
ଭାଇ ବା ମନା କଲେ ମଟନ।
ଟୋଟାଲି।
ସେ ଖାଇବେନି, ଖାଲି ଅଷ୍ଟ୍ରେଲିଆ ନେଇ।
ମଟନ ବହୁତ ମାନେ।
ଚିକେନ ନେଇ, ଚିକେନ ନେଇ, ଯୋଉ ଦେଖ ଅଷ୍ଟ୍ରେଲିଆ ନେଇ ଯା, ଗୋଟେ ବଡ ମାଛ ଗୋଟେ ଭଲଟେ ନେଇ ଆସିବୁ, ଯା ଶୀଘ୍ର ଯା।
ଭାଜିକି ପଖାଳ ମଖାଳ ଖାଇ ଦିଅନ୍ତୁ।
ଆଉ ତୁ ଏମିତି କୋଉ କୋଉ ଏମିତି 12ଟା ବଜେ ତୁ ପଖାଳ ଖାଏନି, ଯା।
ହଉ ଚଲ ଭାଇ, ଆସ। ଆମେ ଯାଉଛୁ ଟିକେ ଆମ ଫାର୍ମ ହାଉସରୁ ଗୋଟେ ମାଛ ଧରିକି ନେଇକି ଆସିବୁ।
ଫାର୍ମ ହାଉସ?
ହଁ।
କୋଉ ଫାର୍ମ?
ଯିବୁ ନା ଦେଇ ଦେଖତେ?
ନା ନା।
ହଉ, ଯାଉଛୁ ଭାଇ।
ରହିଥିଲେ ଦିନେ ଖଣ୍ଡେ ନହେଲେ ଯାଇ ବୁଲିକି ଆଇଥାନ୍ତା।
ତାହେଲେ ତୁ ଆମ ଫାର୍ମ ହାଉସ ବୁଲିବାକୁ ଯିବୁନି?
ନା, ତତେ ଟାଇମ ହେଲାନି କହିବାକୁ, ମତେ ଯୋଉଦିନ ଟାଇମ ହବ ମୁଁ ଯିବି।
ହଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଫାର୍ମ ହାଉସକୁ ନେଇକି ଯିବା ଭାଇଙ୍କୁ। ଆଉ ଦେଇ ଯିବେନି ବର୍ତ୍ତମାନ, ଭାଇଙ୍କର ମୋର ବର୍ତ୍ତମାନ ଯିବୁ ସେ ବାଟେ ବୁଲିକି ମାଛ ଖାଲି ଟିକେ ନେଇକି ଆସିବା। ଭାଇଙ୍କୁ ଟିକେ ଦେଖେଇକି ଆଣିବି। ତମେ ଯିବ କି? ଯିବ କି? କାଇଁ? ଦୁନିଆ କାମ ତ ରୂପାଙ୍କର ଦୁନିଆ କାମ, କିନ୍ତୁ ବର୍ତ୍ତମାନ ସେ ଚା ବନେଇବାରେ ବ୍ୟସ୍ତ। ଚା ଟିକେ ମିଳିବ ନା ସୁଗାର ଫ୍ରି?
ଚିନି ପକେଇ ସାରିଛି।
ତାକୁ
ଭାଇ ପିଇ ସାରିଛନ୍ତି, ଦେଇନି।
ମାନେ ଯୋଉ ଚିନି ପକେଇଲ ତାକୁ ମାନେ କରିହବନି, ମାନେ ସୁଗାର ଫ୍ରି ଆଉ ଚିନିଟାକୁ କାଢି ହବନି ତା ଦେହରୁ? ହଁ।
କ୍ଷୀର ଆଣିବା ଯାଉ।
ତ ଓକେ, ଆଉ ତୁମର କଣ ଆଜି ଖାଇବା? ପିଓର ସାଧା?
ସଜନା ନାଡ଼ି ଆଳୁ।
କଷା କରିବ। କଦଳୀ ତମର ଆସିଛି କଦଳୀ।
ସୋରିଷ ଦେଇକି।
ଆଜି ଆଉ କଦଳୀ ଖାଇବନି?
ଭେଣ୍ଡି ଗୋଟା ଭାଜିବ।
କଦଳୀ ଆଉ ଖାଇବନି ଆଜି? ଓକେ। ରୂପାଙ୍କର କଞ୍ଚା କଦଳୀଟା ପ୍ରିୟ ବୋଲି ମୁଁ କାଲି ଆଣିଥିଲି କଦଳୀ।
କଦଳୀ ଭଜାଟା ଖାଇଲିଣି 8 ଦିନ ହେଲା, ଆଉ ଆଜି ଖାଇବି।
ଆଉ ଖାଇବନି, ବୋରିଂ ହେଇଗଲାଣି। ଠିକ ଅଛି।
ବସେଇଛି, ଖାଇବି।
ଚାବିକାଠି ଧରିକି ବୁଲୁଥିଲେ।
ମାଙ୍କର କ'ଣ ଗୋଟେ ପିସ୍ ଖଣ୍ଡା ମାଛ ମା ଯଦି ନ ମିଳିବ?
ମାଛ ବାଲାଙ୍କୁ କହିବ, ମୋ ମା କହିଛନ୍ତି ଗୋଟେ ପିସ୍ ଖଣ୍ଡା ମାଛ ଦବ, ଅଧିକା।
ହଁ ବା, ବୋଉ କହିଲା ଗୋଟେ ପିସ୍ ଖଣ୍ଡା ମାଛ ଆଣିବ।
ସେଇ ଖଣ୍ଡା ମାଛ ଯଦି ଥିବ କଟା, ସେଇଟାରୁ ଘିନି ଆସିବ।
ହଁ, କଟା ଥିବ ଗୋଟେ।
ଖଣ୍ଡେ ଆଣିଲେ ମଧ୍ୟ।
ହଁ, ଦେବେନି ନା କଟା ଯଦି ବିକ୍ରି 100 ହେଲେ ବି ସୁଦ୍ଧା ଦେବେ।
ଦେବେ ନା?
ହୁଁ, କଟା ବିକ୍ରି ହଉଥିଲା, ସେଇଠୁ ମାଛ ଆଣିନି ସେ ଦେବେ। ତୁ ଧର ଅଲଗା ଆଡୁ ମାଛଟା ଆଣିକି କହିବୁ ଖଣ୍ଡା ମାଛ ଗୋଟେ ପିସ୍ ଦିଅ।
ନା ନା, ଯୋଉଠୁ ଏ ମାଛ ଆଣିବ ସେଇଠୁ ସେ ମାଛ ଯଦି ଥିବ ଦବ ସେଇଠୁ କିଛି।
ହଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାଇଙ୍କର ମୋର ବର୍ତ୍ତମାନ ପଳେଇ ଆସିଲେ ବର୍ତ୍ତମାନ ଫାର୍ମ ହାଉସ୍। କିଛି କିନ୍ତୁ ହେଇନାହିଁ। ଦେଖନ୍ତୁ, ଏ ଗୋଟେ ପୁଲ ହେଇଛି ପୁରା ବାଉଁଶର ଯିବା ପାଇଁ ସେପଟକୁ। ଦେଖନ୍ତୁ, ତ ଏଇପଟେ ଦେଇ ବର୍ତ୍ତମାନ ଆମର ଦେଖନ୍ତୁ, ଏଇଟା ଗୋଟେ ବଡ଼ ବ୍ରିଜଟା ହେଇଛି। ତ ଏଇ ବ୍ରିଜ ଦେଇକି ବର୍ତ୍ତମାନ ଯିବାକୁ ପଡ଼ିବ ସେଇଟା। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଭାଇଙ୍କି ନେଇକି ଆସିଛି ଆଜି ବୁଲିବା ପାଇଁ। ତ ସେଇଠି ଗୋଟେ ପୋଖରୀ ଅଛି, ଜାଗା ଦେଖିପାରୁଥିବେ। ଏଇଟା ପୁରା ମାନେ ଦୁଇ ସାଇଡ଼ରେ ବିଲ, ଏଇଟା ହେଉଛି କେନାଲ ଅଛି ଆମର ଗୋଟେ ଛୋଟଟା। ମାନେ ଏଠି ସୁଠ ଫୁଟ ପଡ଼ିଗଲେ ଏପଟକୁ ଆସିବା ପାଇଁ ସୁବିଧା ହେଇଯିବ। ଆସୁନ, ଏଇପଟେ ଯିବା ଭାଇ ଲାଷ୍ଟ। ତ ଫ୍ରେଣ୍ଡ, ସେଇଠି ଗୋଟେ କିଛି କରିବାର ପ୍ଲାନିଂ ରହିଛି ପ୍ରୋଜେକ୍ଟ, ଯେମିତିକି ଏଇଟା ପୋଖରୀ ଅଛି, ମାଛ ଚାଷ ଟିକେ ହବ, ଏଗୁଡ଼ା ସବୁ ଗଛ ଫଛ ଲାଗିବ। ତ ଏମିତି ସବୁ ପ୍ଲାନିଂ ରହିଛି, ଦେଖିବା କ'ଣ ହେଉଛି। ଦେଖନ୍ତୁ, ମାନେ ଏ କେତେ ବଢ଼ିଆ ଲାଗିବ। ଦେଖନ୍ତୁ, ଏପଟେ ଚାଷ ଜମି, ସେପଟ ସାଇଡ଼ରେ ବି ଚାଷ ଜମି, ପଛ ସାଇଡ଼ରେ ବି ଚାଷ ଜମି, ବଟ୍ ଏଇଟା ଆଗରେ ଗୋଟେ ଜାଗା ରହିଛି, ମଝିରେ ପୋଖରୀ। କ'ଣ ଲାଗୁଛି?
ବଡ଼ ଜାଗାଟା।
ହୁଁ, ତ ଦେଖିପାରୁଥିବେ।
ଲାଗିଛି।
ଆଁ?
ରୋଡ଼କୁ ଲାଗିଛି।
ହୁଁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ବଡ଼ ପୋଖରୀ ମଧ୍ୟ ରହିଛି ୟା ଭିତରେ। ସେଟା ବଢ଼ିଆ ମାଛ ଚାଷ ହେଇପାରିବ। ତାପରେ ପଛରେ ମଧ୍ୟ ସେତିକି ଜାଗା, ଆଗରେ ଯେତିକି ଜାଗା ପଛରେ ମଧ୍ୟ ରହିଛି ସେତିକି। ତ ଏଇଗୁଡ଼ା ସବୁ ଗଛ ଫଛ ଲାଗିଗଲେ ମାନେ ପୋଖରୀ ଦି ସାଇଡ଼ରେ, ମାନେ ପୋଖରୀ ଦି ସାଇଡ଼ ଯେତିକି ଜାଗା ରହିଯିବ, ଗାଡ଼ି ପଳେଇବ ଆରାମସେ ନା। ଆଉ ତାପରେ ଏଇଗୁଡ଼ା କ'ଣ ଖୁଣ୍ଟି ଫୁଣ୍ଟି ପକେଇକି ପୁରା ସାଇଜ୍ କରିଦେଲେ ମାଟି ପୁରା ବଢ଼ିଆ ସେ ଗାଡ଼ି ଯିବ ଏମଣ୍ଡେ ପୁରା ଏପଟେ ପୋଖରୀ ସାଇଡ଼ରେ ଆସିକି ବୁଲିକି ପୁରା ଆରାମସେ ଯିବ। ତ ଏମିତି ହେଇଛି। ଆଉ ପଛ ଜାଗା ଦେଖନ୍ତୁ, ପଛରେ ମଧ୍ୟ ବହୁତ ବଡ଼ ଏରିଆ ଅଛି। ଦେଖନ୍ତୁ ପୋଖରୀ, ଆମେ କେତେ ବାଟ ଆସିଲୁଣି, ଭାଇଙ୍କର ମୋର ଚାଲିଛୁ। ଆଉ ପଛ ଏରିଆ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପଛ ପୁରା ଟପ୍ରୁ ଦେଖାଉଛି। ଦେଖନ୍ତୁ କେତେ ବଡ଼ ଏରିଆ ଅଛି ଆହୁରି, ସେଇଠୁ ନେଇକି ପୁରା ବାଉଣ୍ଡ୍ରି ପୁରା ବେକକୁ ଗଲେ ଜଣାପଡ଼ିବ। ଠିକ୍ ଅଛି ନା ଭାଇ ସାଇଜଟା?
ବଢ଼ିଆ ସାଇଜ ଜାଗା।
ହଁ, ବହୁତ କିଛି ତ ଇଚ୍ଛା ଅଛି ଏଇଠି କରିବା ପାଇଁ, ଦେଖିବା କ'ଣ ହେଉଛି ଠାକୁରଙ୍କର ଇଚ୍ଛା। ଦେଖିପାରୁଥିବେ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ଚାଷ ଜମି ପୁରା ଏଇଠୁ ନେଇକି ପୁରା ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ ବୁଲେଟ୍ ଆମର କେଉଁଠି ରହିଛି। ଗାଡ଼ି ଦେଖନ୍ତୁ, ତ ଗାଡ଼ି ଦେଖା ବି ଯାଉନି ଦେଖନ୍ତୁ। ତ ପୁରା ସେଇଠୁ ନେଇକି ପୁରା କେତେ ଦୂର ବର୍ତ୍ତମାନ ଡିଷ୍ଟାନ୍ସ ଏଇଠୁ ଦେଖିବା, ତ ସେଇଠୁ ପୁରା ନେଇକି ପୁରା ଏଇଠି ପର୍ଯ୍ୟନ୍ତ, ଲାଷ୍ଟ ଏଇଠି ପର୍ଯ୍ୟନ୍ତ ଅଛି ଜାଗାଟା। ଦେଖିବା ତ ଏଇଭଳିଆ ଫିଲ୍ଡ ପୁରା ରହିଛି, ଏଇଟା ଫିଲ୍ଡ, ଏଇଟା ତା ମଝିରେ ପୋଖରୀ, ପୁଣି ଆଗରେ ଜାଗା। ଭଲ ଅଛି ନା ଭାଇ? ତ ୟା ପରେ ଆସିଲେ ଫ୍ୟାମିଲି ପାର୍ଟି ସବୁ ଏଇଠି ହବ, ପିକନିକ୍ ଗୋଟା। କିନ୍ତୁ କିଛି ପ୍ଲାନିଂ ହେଇନାହିଁ ଏପର୍ଯ୍ୟନ୍ତ, ଯାହା ମାଟି ପଡ଼ିକି ରହିଛି ଏପର୍ଯ୍ୟନ୍ତ କିଛି ବି ଏଠି ହେଇନାହିଁ ପ୍ଲାନିଂ। କ'ଣ ଗୋଟେ ହବ ପ୍ରୋଜେକ୍ଟ ଦେଖିବା, ହେଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଆଉ ତ ଭାଇଙ୍କର ମୋର ମାଛ ପାଇଁ ଆସିଥିଲୁ, ଭାଇଙ୍କୁ ଟିକେ ନେଇକି ଆସିଥିଲି ବୁଲିବା ପାଇଁ ଏଠିକି। ଆଉ ମେନ୍ ଏଇଠି ଗୋଟେ ଆସିଲେ ଶାନ୍ତି ଲାଗିବ, ଚାରି ପାଖର ବିଲ ମାନେ ବହୁତ ସୁନ୍ଦର।
ଗଛ ଗୁଡ଼ା ଲାଗିଗଲେ ପୁରା ବଢ଼ିଆ ଲାଗିବ।
ହଁ, ଗଛ ଲାଗିକି ଖୁଣ୍ଟି ସବୁ ପଡ଼ିଗଲେ ଭଲ ଲାଗିବ ଟିକେ ଜାଗାଟା। ଆଉ ପୋଖରୀଟା ପୁରା ଦେଖନ୍ତୁ ସାଇଜ୍, ବଢ଼ିଆ ସାଇଜ୍ ହେଇଛି, ବଢ଼ିଆ ଭାବେ ଚାଷ ହବ ନା ମାଛ ଚାଷ, ମାଛ ଜାଲି କରିକି ତା ଉପରେ କୁକୁଡ଼ା ହଗି ମାଛ ଖାଇବେ ନା କ'ଣ? ଦେଖନ୍ତୁ, ସେଦିନ ଚିତ୍ତ ବି ପଶିକି ଗାଧଉଥିଲେ ଏ ଭିତରେ। ଚିତ୍ତ ବର୍ତ୍ତମାନ ସୁଇମିଂ ପୁଲ ଭିତରକୁ ପଶିଯାଇଛନ୍ତି।
ବହୁତ ସୁନ୍ଦର ଆସୁଛି।
ପଳିଆ ଜର ହବ, ସନ୍ନିପାତ ହେଇଯିବ।
ଓ ଚିତ୍ତ, ତୁ ଫାଷ୍ଟ ବଇନି କଲୁ।
ନା, ଏଇଟା ଚିଙ୍ଗିଡ଼ି ଚାଷ ପାଇଁ ଏଇଟା ଠିକ।
800 ଟଙ୍କା ତ ଚାର୍ଜେସ୍।
କେତେ?
800।
800 ଟଙ୍କା। ସୁଇମିଂ ପୁଲରେ ପ୍ରଥମ ଗାଧେଇଛୁ ତୁ, ବଇନି କରୁଛୁ। ହଁ, ନା ନା ନା, ଖାଲ ବହୁତ କମ ଭାଇ। ଦେଖୁଛ ନା, ଘାସ ଦେଖାଯାଉଛି। ଖାଲ ବେଶୀ ନୁହେଁ, ଖାଲ ବହୁତ କମ। ଏଇ ଘାସ ଗୁଡ଼ା, ହଁ, ଏଇ ଯୋଉ ଘାସ ଦେଖାଯାଉଛି ନା, ତ ଖାଲ ବେଶୀ ନୁହେଁ। ପୁରା ପାଣିଟା କେତେ ସୁନ୍ଦର ଲାଗୁଛି, ପୁରା ଗାଧୋଇବା ପାଇଁ ବି ପୁରା। ମାନେ ଏ ଭିତରକୁ ଅଲରେଡ଼ି ପାଣି ପୁରା ହେଇନି କୌଣସି ଇଏରେ, ଯାହା ବର୍ଷା ପାଣି ହେଇଛି। ଦେଖନ୍ତୁ କେତେ ସୁନ୍ଦର ପାଣି। ତ ଓକେ, ଫାର୍ମ ହାଉସ୍ ତ ବୁଲା ହେଇଗଲା। ଫାର୍ମ ହାଉସ୍ କିଛି କିନ୍ତୁ ହେଇନାହିଁ। ତ ଓକେ, ଚାଲନ୍ତୁ ଯିବା ଏବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବୁଲାବୁଲି ସରିଗଲା ଫାର୍ମ ହାଉସ୍। ବର୍ତ୍ତମାନ ଆମେ ଦେଖନ୍ତୁ, ବର୍ତ୍ତମାନ ବଡ଼ ବ୍ରିଜ୍ ଚଢ଼ି ବର୍ତ୍ତମାନ ଆମେ ଚାଲିଲୁ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ତ ଆଗକୁ ବହୁତ କିଛି ଇଚ୍ଛା ଅଛି ଏଠି ସବୁ କରିବା ପାଇଁ। ଦେଖିବା, ଯଦି ଠାକୁର ଚାହାନ୍ତି ଏଠି ସବୁ ପୁରା ହବ। ଆଉ